ସୁପରଷ୍ଟାର ଅନୁଭବ ମହାନ୍ତି ତ ହିରୋ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବାକି ଏଥିରେ କଣ୍ଟେଣ୍ଟ ମଧ୍ୟ ହିରୋ ଅଛି। ତ ଏଥିରେ ସବୁ କ୍ୟାରେକ୍ଟର ଗୁଡ଼ା ଗୋଟେ ଗୋଟେ ହିରୋ ଅଛନ୍ତି। ମାନେ ଆମେମାନେ ତାର ଭଲ ଖବର ଆମେ ପାଉଛୁ ଯେ 3 ଦିନରେ ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଛି। ଆଜି ଡେ 4।
ବର୍ତ୍ତମାନ ବକ୍ସ ଅଫିସରେ ପୁରା ହିଟ୍ କରିସାରିଲାଣି କର୍ମ। ତ ଫାଷ୍ଟ କର୍ମର ଫଳ ତ ମନ୍ମୟ ହିଁ ଭୋଗିଛନ୍ତି ମୁଭିରେ। ତ ଏବେ ଯେଉଁ କର୍ମଟା ମିଳିଛି, କେମିତି ଫିଲ୍ ହେଉଛି? କାରଣ ପୁରା ଫୁଲ୍ ବକ୍ସ ଅଫିସ୍ ହିଟ୍ କରି ସକ୍ସେସ୍ କରିସାରିଲାଣି।
ଏଇ ଦିନକୁ ହିଁ ମାନେ ଅପେକ୍ଷା ଥିଲା ମାନେ ସେବେଠୁ, କାହିଁକିନା ଗୋଟେ ଏତେ ଦିନର ସୁଟ୍, ଏତେ ଦିନର ଟାଇଟ୍ ସେଡ୍ୟୁଲ୍ ଉପରେ ପୁଣି ହୋଲ୍ ନାଇଟ୍ ସୁଟ୍, ପରିଶ୍ରମ, ପ୍ରମୋସନ୍ସ, ତାପରେ ଫିଲ୍ମ ରିଲିଜ୍ ହେବାର ଡର, ସୋ ସବୁ ପରେ ବର୍ତ୍ତମାନ 3 ଦିନରେ ଆମେ ଯେତିକି ରିପୋର୍ଟ ପାଉଛୁ, ଗୋଟେ ଗୋଟି ଉପରେ କମେଇ ସାରିଲାଣି ଫିଲ୍ମ। ତ ନିହାତି ଭାବରେ ଜଣାପଡ଼ୁଛି ଯେ ଲୋକମାନେ ନିହାତି ଭାବରେ ସେ ଓଡ଼ିଆ ସିନେମା ଯେଉଁ ଭଳିଆକୁ ମାନେ ଘୃଣା କରୁଥିଲେ କି ଯାହା ବି, ପସନ୍ଦ କରିଛନ୍ତି କର୍ମ ଫିଲ୍ମକୁ। ଆଣ୍ଡ ଆଶା ଅଛି ଆହୁରି ଆଗକୁ ଲୋକମାନେ ବହୁତ ମାତ୍ରାରେ ମାନେ ପସନ୍ଦ କରିବେ ଫିଲ୍ମକୁ। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଲୋକମାନେ ପସନ୍ଦ କରୁଛନ୍ତି, ବହୁତ ଗୁଡ଼ା ଥିଏଟର୍ସରେ ପଡ଼ିଲାଣି। ତ ଆଶା ଅଛି କର୍ମକୁ ଆହୁରି ଫଳ ମିଳିବାର ବାକି ଅଛି।
ତ କର୍ମର ସକ୍ସେସ୍ ପଛରେ କାରଣ କ'ଣ? ଖାଲି କ'ଣ ଆପଣଙ୍କ ପରିଶ୍ରମ ନା ଆଉ କିଛି?
ସମସ୍ତଙ୍କ ପରିଶ୍ରମ ତ ନିହାତି ଭାବରେ ସେଇଟା କୁହାଯିବ। ଆଣ୍ଡ ଅନୁପମ ସାର୍ଙ୍କର ଯେଉଁ ପ୍ରକାର ଡେଡିକେସନ୍, ଯାହା ବି କ୍ରିଏଟିଭିଟି ୱେରେ ସିଏ ଆଜି ପର୍ଯ୍ୟନ୍ତ ପ୍ରେଜେଣ୍ଟ କରିକି ଆସିଛନ୍ତି, ତାଙ୍କର ପୂର୍ବ ଫିଲ୍ମରେ ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ତ୍ରିକନ୍ୟା ହଉ, ତ ନିହାତି ଭାବରେ ସିଏ ଜାଣିଛନ୍ତି ଯେ ଓଡ଼ିଆ ସିନେମା କେଉଁ ଭଳିଆ ହେଲେ ଲୋକ ପସନ୍ଦ କରିବେ, ଓଡ଼ିଆ ଅଡ଼ିଏନ୍ସ କେଉଁ ଭଳିଆ ପସନ୍ଦ କରିବେ, ଆଣ୍ଡ ସମସ୍ତେ ସିନେମା ଅଭିମୁଖେ ପୁଣି ଥରେ ଫେରିବେ।
ତ ଆପଣ ୟୁଟ୍ୟୁବରେ ଆସିଛନ୍ତି, ୟୁଟ୍ୟୁବରେ ଆସିଲେ ଆଉ ଫାଷ୍ଟ ଡେବ୍ୟୁ କରୁଛନ୍ତି, ତ ଫାଷ୍ଟ ଆପଣଙ୍କୁ ଫାଷ୍ଟ ଡେବ୍ୟୁରେ ଆପଣଙ୍କୁ ଏତେ ସକ୍ସେସ୍ ମିଳିଗଲା, ତାକୁ ନେଇକି କ'ଣ ବେଶୀ ସୁପର ଏକ୍ସାଇଟେଡ୍ ହେଇଗଲେ ନା ଯେମିତି ମନ୍ମୟ ଥିଲା ଆଗରୁ ସେମିତି?
ନାଇଁ, ସେମିତି ହିଁ ଅଛି ଆଣ୍ଡ ସେମିତି ହିଁ ରହିବାକୁ ପଡ଼ିବ, କାହିଁକି ନା ଏଇଟା ଆରମ୍ଭ ମାତ୍ର। ତ ଆଗକୁ ହୁଏତ ଆହୁରି ଭଲ ଭଲ ପ୍ରୋଜେକ୍ଟ ମିଳିବାର ଚାନ୍ସେସ୍ ଅଛି କି ନାହିଁ, ସେଇଟା ତ ଆଗକୁ ଗଲେ ଜଣାପଡ଼ିବ। ବାକି ଚେଷ୍ଟା କରିବି ଯେତେବେଳେ ବି ଯେଉଁ ବି କ୍ୟାରେକ୍ଟର ମିଳୁଛି ତାକୁ ସେତିକି ଜଷ୍ଟିଫାଇ ଦେଇପାରିବି ଆଣ୍ଡ ଲୋକମାନଙ୍କର ପ୍ରଶଂସା ସାଉଁଟି ପାରିବି। ସେମିତି କୁହାଯିବନି, ମାନେ ଗୀତ ବି ଗୋଟେ ତାର ପ୍ରମୋସନାଲ୍ ଗୋଟେ ପାର୍ଟ ଗୋଟେ, ତ ସେଇଟା ବି ଲୋକ ଯେତେ ପସନ୍ଦ କରୁଛନ୍ତି, ଲୋକ ସେଇଟାକୁ ବି ଦେଖିବାକୁ ଆସୁଛନ୍ତି। ଆଣ୍ଡ ତାପରେ ବି କହିବି, ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତି ତ ହିରୋ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବାକି ଏଥିରେ କଣ୍ଟେଣ୍ଟ ମଧ୍ୟ ହିରୋ ଅଛି। ତ ଏଥିରେ ସବୁ କ୍ୟାରେକ୍ଟର ଗୁଡ଼ା ଗୋଟେ ଗୋଟେ ହିରୋ ଅଛନ୍ତି। ତ ମୁଁ ତ ନିହାତି ଭାବରେ କହିବି, ଯେଉଁମାନେ ବି ମିସ୍ କରିଯାଇଛନ୍ତି କର୍ମ ଫିଲ୍ମକୁ ଦଶହରାରେ, ନିହାତି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ଥରେ ଯାଇକି ଓଡ଼ିଆ ସିନେମାକୁ ଦେଖନ୍ତୁ, କର୍ମକୁ ଦେଖନ୍ତୁ।
ସବୁ ମୁଭି ବାକି ଯେଉଁ ମୁଭି ରିଲିଜ୍ ହେଇଛି ଦେଖି ସାରିଲେଣି?
ମୁଁ ଅଲରେଡ଼ି ଭିଲିଆନ୍ ଦେଖି ସାରିଛି ଆଣ୍ଡ ଆଉ ବି ଯାହା ଯାହା ବାକି ଅଛି ଫିଲ୍ମ ସବୁ ଦେଖିବି ଗୋଟେ ଗୋଟେ ନିହାତି ୟା ଭିତରେ।
ଆପଣଙ୍କ ମତରେ ଭଲ ମୁଭିଟା କ'ଣ?
ଭଲ କଣ୍ଟେଣ୍ଟ ଥିବା ଦରକାର, ସ୍କ୍ରିନ୍ ପ୍ଲେ ବହୁତ ଷ୍ଟ୍ରଙ୍ଗ ଥିବା ଦରକାର, କାଷ୍ଟ ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କ କ୍ୟାରେକ୍ଟର ବହୁତ ଭଲସେ ନିଭାଇବା ଦରକାର। ସବୁଠୁ ଆଗରେ ଗୋଟେ ହିଁ କଥା କହିବି, କଣ୍ଟେଣ୍ଟ। କଣ୍ଟେଣ୍ଟ ନିହାତି ଭାବରେ ବହୁତ।
ତ ଏବେ ଦେଖିବାକୁ ଗଲେ ବହୁତ ସାରା ଷ୍ଟେଟ୍ର ରିଲିଜ୍ ହେଇଛି କର୍ମ, ଆଉ ବହୁତ ଭଲ ରେସ୍ପନ୍ସ ଆଣିଛି, କାହିଁକିନା ଏତେ କମ୍ ଦିନରେ ଏତେ ଫାଷ୍ଟ ଓଡ଼ିଆ ମୁଭି ଯିଏକି କମର୍ସିଆଲ ଆଉ ଏତେ ବହୁତ ଭଲ ରେସ୍ପନ୍ସ କରିଛି। ତ ତାକୁ ନେଇକି କ'ଣ କରିଛି, ମାନେ ମଲ୍ଟି ଲାଙ୍ଗୁଏଜ ପାଇଁ ଆପଣ କ'ଣ ୱେଟ୍ କରିଛନ୍ତି?
ଚାଲିଛି, ସେ ବିଷୟରେ ବି ପ୍ଲାନ୍ ଚାଲିଛି। ଯେହେତୁ ଅଲଗା ଜାଗାର ଲୋକମାନେ ବି ଚାହୁଁଛନ୍ତି ଅଲଗା ଲାଙ୍ଗୁଏଜରେ ହେଲେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ, ତ ତାକୁ ନେଇକି ବି ପ୍ଲାନିଂ ଚାଲିଛି। ବାକି ଦେଖାଯାଉ କେତେ ଦୂର। ମାନେ ଆମେମାନେ ତାର ଭଲ ଖବର ଆମେ ପାଉଛୁ ଯେ 3 ଦିନରେ ବହୁତ ହି ବଢ଼ିଆ ରେସ୍ପନ୍ସ ମିଳିଛି। ଆଜି ଡେ 4। ତ ଚାହୁଁଛି ଯେଉଁ ଆଗରୁ ଯେମିତି ଓଡ଼ିଆ ଫିଲ୍ମ 30 ଦିନ, 40 ଦିନ, 50 ଦିନ ପଡ଼ୁଥିଲା ସିନେମା ହଲ୍ରେ, ସେମିତି ରେକର୍ଡ଼ କରୁ, ଆହୁରି ବହୁତ ଦିନ ଆସୁ, ବହୁତ ଦିନ ଯାଇ ପଡ଼ୁ ଫିଲ୍ମ ହଲ୍ରେ ଆଣ୍ଡ ଲୋକ ସେମିତି ଭଲ ପାଇବା ଦିଅନ୍ତୁ କର୍ମ ଫିଲ୍ମକୁ। ଯେଉଁ ଓଡ଼ିଆ ଫିଲ୍ମ ଯେହେତୁ ଲୋକମାନେ ଯେମିତି ଭାବୁଥିଲେ ଓଡ଼ିଆ ଫିଲ୍ମ ଧୀରେ ଧୀରେ ତଳସ୍ତରକୁ ଗଲାଣି, ବାକି ନା, ପୁଣି ଥରେ ସେଇଟା ସେ ଟର୍ଣ୍ଣିଂ ପଏଣ୍ଟ ଆସିଯାଇଛି କର୍ମ ଫିଲ୍ମ। ସମସ୍ତେ ଭଲ ପାଇବା ଦିଅନ୍ତୁ ଓଡ଼ିଆ ସିନେମାକୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ନିହାତି ଭାବରେ ଏଇ ଦଶହରାରେ ଏନ୍ଜୟ କରନ୍ତୁ କର୍ମ ଫିଲ୍ମ ଦେଖିକି। Thank you so much.
Mahadev Greens Luxury Apartments. Visit today.